ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏକ ଭଲ ସ୍କୁଲ ଏବଂ କୋଚିଂ ସେଣ୍ଟର ଆବଶ୍ୟକ। କିନ୍ତୁ କିଛି ପ୍ୟାରେଣ୍ଟସ ଏବଂ ପିଲାମାନଙ୍କ ମନରେ କିନ୍ତୁ କନଫ୍ୟୁଜନ ଉଠିଯାଏ କି କେଉଁ କୋଚିଂ ସେଣ୍ଟର ଆମ ପାଇଁ ଭଲ। ଚିନ୍ତାକୁ ଦୂର କରିବା ପାଇଁ ଆମେ ଆସି ପହଞ୍ଚୁ ତ୍ରୁଭିକ ଏକାଡେମୀରେ, ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ତ୍ରୁଭିକ ଏକାଡେମୀ। ଆମ ସହିତ ଓନର ଅଛନ୍ତି, ତାଙ୍କ ସହିତ କିଛି ମିନିଟ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁ?
ପ୍ରଣତି ସାହୁ।
ମ୍ୟାଡ଼ାମ, ଏ କୋଉ କୋଚିଂ ଏଇଟା?
ଏଇଟା ଆକ୍ଚୁଆଲି ଆମ ମାନଙ୍କର ଏକାଡେମିକ ଚାଲୁଛି କ୍ଲାସ 6 ରୁ କ୍ଲାସ 12 ତକ।
କୋଉ ଲୋକେସନଟା କୋଉଠି?
ଆମର ଏଇଟା ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ରୋଡରେ, ନିୟର ବିଡିଏ କଲୋନୀ ସେଇଠି।
ଏରିଆ?
ଏରିଆ ଆମର K3, Kalinganagar.
ଦେଖିବା, 10th class ହେଉଛି ସବୁଠୁ ବୋର୍ଡ, ସେଇଟା ପିଲାମାନଙ୍କ ପାଇଁ ଷ୍ଟ୍ରେସ୍ ଥାଏ। 10th 12th କେତେ ଚ୍ୟାଲେଞ୍ଜିଂ ଥାଏ ପିଲାମାନଙ୍କୁ ପଢ଼ିବା?
ଆକ୍ଚୁଆଲି ଚ୍ୟାଲେଞ୍ଜିଂ ତ ବହୁତ ଥାଏ, କାହିଁକି କି ଏଇ ଟାଇମରେ ପିଲାମାନେ କାହା କଥା ଶୁଣନ୍ତିନି। ତ ଆମେ ସେଇ ହିସାବରେ ତାଙ୍କୁ ଯେମିତି ଫ୍ରେଣ୍ଡଲି ତାଙ୍କୁ ପଢାଉ। ଆଉ ଏଇଟା ବି ଆମେ ମାନେ ଇଏ କରୁ କି ମାନେ ପ୍ରପର ନୋଟ୍ସ ଦେଇକି, ନହେଲେ ମାନେ ଇଚ୍ କ୍ଲାସରେ ଆମେ ୱାର୍କସିଟ୍ ପ୍ରୋଭାଇଡ କରିକି, ତାକି ତାଙ୍କୁ ଘରକୁ ଯିବା ପରେ ତାଙ୍କୁ ଷ୍ଟ୍ରେସଟା କମ ଲାଗୁ, ଯେତେବେଳେ ଏକ୍ସାମରେ ବସନ୍ତି ତ ତାଙ୍କୁ ମୋଷ୍ଟ ଅଫ the କ୍ୱେଶ୍ଚନର ଆନ୍ସର ତାଙ୍କୁ ଆସୁ। ତ ସେଇ ହିସାବରେ ଆମର ଏଠି ପଢା ହୁଏ।
କେତେଟା ବ୍ୟାଚ୍ ଏଠି ଅଛି ଆପଣଙ୍କ?
ଆକ୍ଚୁଆଲି ଆମର ଡିଫରେଣ୍ଟ ବ୍ୟାଚେସ୍ ଚାଲେ 6 ରୁ ନେଇକି 12 ତକ। ତ ଆମର ଷ୍ଟାର୍ଟ ହୁଏ 3:30ରୁ, 3:30ରୁ 9:30 ତକ ଆମର କ୍ଲାସେସ୍ ଚାଲେ।
ଆଡମିସନ କରିବାକୁ ହେଲେ କଣ କଣ ଏଲିଜିବିଲିଟି ରହିବ?
ଆକ୍ଚୁଆଲି ଆମର ଆଡମିସନ ପ୍ରୋସିଡ୍ୟୁରରେ ମାନେ ଆମର ଏଣ୍ଟ୍ରାନ୍ସ ଏକ୍ସାମ ଗୋଟେ ନିଆ ହଉଛି, ଯେହେତୁ ଆମେ ସେଇଟା ଆକ୍ଚୁଆଲି ଏଣ୍ଟ୍ରାନ୍ସ ନ କହିଲେ ଭଲ ହବ। ଆମେ ଜଷ୍ଟ ଜାଣିବାକୁ ଚାହୁଁ କି ଯେତେବେଳେ ପିଲା ଗୋଟେ ଏଣ୍ଟ୍ରି କରୁଛି, ତ ଆମକୁ ବି ଆଜ ଏ ଟିଚର ଆମକୁ ଜଣା ହବା କଥା କି ପିଲା ଦେହରେ କେତେ କେପାବିଲିଟି ଅଛି ଆଉ ଆମକୁ କେତେ ତା ଉପରେ ମାନେ ଇଏଟା ୱାର୍କଟା କରିବାକୁ ପଡିବ କି ତାକି ସେମାନେ ଆହୁରି ଭଲ କି ମାର୍କସ ଆଣନ୍ତୁ। ତ ସେଇଟା ଗୋଟେ ଛୋଟ ଆମେ ଟେଷ୍ଟ ଟିଏ ନଉ। ଆଉ ତାପରେ ଆମର ପ୍ରୋସିଡିଓର ହେଲା ଆଡମିସନ ଫର୍ମ ଭରିବେ। ଆଡମିସନ ଫର୍ମ ଭରିଲା ପରେ ତାପରେ ଆଜ ୟୁଜୁଆଲ ସେଥିରେ କ୍ଲାସ ଟାଇମିଂ ସବୁ ଆସିବ।
ଯଦି 12th board ପରୀକ୍ଷା ପୂର୍ବରୁ କିଛି ଏକ୍ଜାମ ହୁଏ?
ହଁ, ଆମ ମାନଙ୍କର ଦିଟା ଏକ୍ସାମ ହୁଏ। ତ ଦିଟା ମଡେଲ ଏକ୍ସାମ ହୁଏ ତାଙ୍କର, ମଡେଲ ଟେଷ୍ଟ ପରୀକ୍ଷା। ତ ସେଇଟା ମାନେ ହାଫ କୋର୍ସ, ହାଫ ଇୟରଲି ଟାଇପ ର ଆମର ଗୋଟେ ମାନେ ମିଡ ଅଫ the ସେସନରେ ଗୋଟେ ହୁଏ। ସେଇଟା ମେ ବି ଆମର ଅକ୍ଟୋବର ମନ୍ଥରେ ଆମର ସେଇ ଟାଇମରେ କରୁ। ଆଉ ଗୋଟେ ଜଷ୍ଟ ଏକ୍ସାମ ପୂର୍ବରୁ ଆମେ ପ୍ରି ବୋର୍ଡ ଟାଇପ ର ଗୋଟେ କରୁ।
ତାହେଲେ କେତେ ଜଣ ଟିଚର ଅଛନ୍ତି ଆପଣଙ୍କ କଲେଜ?
ଆମ ମାନଙ୍କର ଟିଚର, ଆମର ଫାଇଭଟା ଟିଚର୍ସ ଆମେ ଅଛୁ। ତ ମାନେ ମ୍ୟାଥ, ସାଇନ୍ସ ପଢେଇବାକୁ ତିନିଟା, ଆଉ ଦିଟା ଆମର ଇଂଲିଶ, SST ପଢେଇବାକୁ।
ଯେତେବେଳେ ଛୋଟ ପିଲାଙ୍କୁ ଯେତେବେଳେ ପଢଉଛନ୍ତି 6 to 12, 6 to 9 ପର୍ଯ୍ୟନ୍ତ ପିଲା କିଛି ପଢୁନଥିବେ, ତାକୁ କେତେ ଚ୍ୟାଲେଞ୍ଜିଂ ଥାଏ ପଢେଇବା?
ଚ୍ୟାଲେଞ୍ଜିଂ ଆକ୍ଚୁଆଲି କଣ କି 6 ରୁ ନେଇକି 8 ତ ଟିକେ ବେଶୀ ଚ୍ୟାଲେଞ୍ଜିଂ ଏଇ ପାଇଁ ଲାଗେ, କାହିଁକି ଡିଫରେଣ୍ଟ ସ୍କୁଲରୁ ଆସନ୍ତି, ତାଙ୍କର ଡିଫରେଣ୍ଟ ବୁକ୍ସ ଥାଏ। କୋର୍ସ ତ ସମୱାଟ ସେମ୍ ଥାଏ, କିନ୍ତୁ ତାଙ୍କର ଡିଫରେଣ୍ଟ ବୁକ୍ସ ଥାଏ। ତ ଆମକୁ ସବୁ ବୁକ୍ସ ଫଲୋ କରିକି ତାଙ୍କ ସ୍କୁଲ ହିସାବରେ, ତାଙ୍କ ସିଲେବସ, ସ୍କୁଲର ସିଲେବସ ହିସାବରେ ଆମକୁ ତାଙ୍କୁ ମାନେ ପ୍ରିପେୟାର କରିବାକୁ ପଡେ। ତ ସେଇଟା ଟିକେ ଟିଚର୍ସ ମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ଥାଏ।
ଯଦି ଆମ ଭିଡ଼ିଓ ଦେଖି କିଏ ଆପଣଙ୍କୁ କଣ୍ଟାକ୍ଟ କରିବେ, ତ କଣ୍ଟାକ୍ଟ ନମ୍ବରଟା କଣ?
ଆମର 7008298546।
Sonali Malik, Truvik Academy, one year. ମୁଁ 6 to 10 ପର୍ଯ୍ୟନ୍ତ ପଢଉଛି। ପିଲାମାନଙ୍କ ଅବଭିୟସଲି ଷ୍ଟ୍ରେସ୍ ରହିବ, ଯେହେତୁ ସେମାନେ କ୍ଲାସ 10 ରେ ଅଛନ୍ତି। ବିଭିନ୍ନ ସୋସାଇଟାଲ ଆଟମୋସ୍ଫିୟର, ତାଙ୍କ ପିଲା ପ୍ୟାରେଣ୍ଟସ ମାନଙ୍କର ବି ପ୍ରେସର, ସାଙ୍ଗସାଥି ମାନଙ୍କର କମ୍ପିଟିସନ, ଆଉ ସବୁକୁ ଦେଖିକି ନିଶ୍ଚିତ ଭାବରେ ରହିବ। କିନ୍ତୁ ଆମ ଏଇ ଟ୍ରୁବିକ ଏକାଡେମୀରେ ପିଲାଙ୍କର ମେଣ୍ଟାଲ ଷ୍ଟେଟକୁ ଆମେ ବହୁତ ଫୋକସ କରୁ। ସେମାନଙ୍କର ପାଠ ସହିତ ସେମାନେ କେମିତି କାମ୍ ଆଣ୍ଡ କମ୍ପୋଜ ରହିବେ, କୌଣସି ସବଜେକ୍ଟକୁ କେମିତି ଡିଲ୍ କରିବେ, କେତେଟା ସବଜେକ୍ଟକୁ କୋଉ ସମୟ, କେତେ ସମୟ ଦେବେ, ସେଇଟା ଆମେ ତାଙ୍କୁ ବତଉ। ଆଉ ଆକର୍ଡିଂଲି ଆମର ୱାର୍କସିଟ୍ ବି ହୁଏ, ଇଣ୍ଟରଭାଲରେ ଟେଷ୍ଟ ହୁଏ, ସେଇଗୁଡା ସବୁ ତାଙ୍କୁ ହେଲ୍ପ କରେ।
ପିଲାଙ୍କୁ କିଛି ଏକ୍ସଟ୍ରା ନୋଟ୍ ପ୍ରୋଭାଇଡ କରିବେ?
ହଁ, ନୋଟ୍ସ ଗୁଡାକ ପ୍ରୋଭାଇଡ କରାହଉଛି, ଟେଷ୍ଟ ହଉଛି, ୱାର୍କସିଟ୍ ଦିଆହଉଛି ପ୍ରତି ଚାପ୍ଟର୍ସ ର, ଯୋଉଟା କି ତାଙ୍କୁ ହେଲ୍ପ କରିବ। ଆଉ ତା ଛଡା ଆମର ଓରାଲ ବି ରିଭିଜନ ବି ହୁଏ। ତ ଏଇଗୁଡା ସବୁ ଆମେ କରୁ।
ବୋର୍ଡ ପରୀକ୍ଷା ପୂର୍ବରୁ କିଛି ଟେଷ୍ଟ ନିଅନ୍ତି?
ହଁ, ବୋର୍ଡ ଯେମିତିକି ଲାଷ୍ଟ ଇୟର ଆମର ଯୋଉ ବୋର୍ଡ ହେଲା, ସେଥିପାଇଁ ଆମର very similar test, that is VST, very similar test ହେଇଥିଲା। ଆଉ ତା ଛଡା ରେଗୁଲାର ଟେଷ୍ଟ ତ ହଉଛି ହିଁ, ତା ଛଡା ଭେରି ସିମିଲାର ଟେଷ୍ଟ ଯେମିତିକି ଆପଣଙ୍କର ଯୋଉ ପାଟର୍ନ ରେ ଥିବ, ସେଟା ଆଇସିଏସଇ ରେ ହଉ କିମ୍ବା ସିବିଏସଇ ରେ ହଉ, ସେ ପାଟର୍ନ ରେ ହିଁ ଆମେ ପରୀକ୍ଷାଟା କରୁ, ସୋ that ପିଲା ଏକ୍ସାମ ଫେସ୍ କଲା ବେଳକୁ ଲାଗିବ ଯେ ମୁଁ ଅଲରେଡି ଏଇଟା ଆପିୟର କରିସାରିଛି, ଏଇଟା କିଛି ନୂଆ କଥା ନୁହେଁ। He takes it very calmly and very easy.
Sonakshi Das.
कहाँ से आप?
मैं कलिंगा नगर में रहती हूँ।
कौन से अकेडमी में पढ़ते हैं?
ट्रूविक एकेडमी।
कौन सा क्लास?
10th ए। यहाँ के टीचर्स बहुत हेल्पफुल है एंड हमेशा बहुत अटेंटिव रहते हैं स्टूडेंट्स के ऊपर एंड सब डाउट्स जो भी है, सब क्लियर कर देते हैं। स्ट्रेस तो ऑफ कोर्स रहता ही है, बट जिस I mean, teachers इतने अच्छे से पढ़ा रहे हैं कि स्ट्रेस फ्री ऑलमोस्ट, मतलब इतना सब कॉन्सेप्ट क्लियर हो जा रहा है कि और स्ट्रेस लेना नहीं पड़ रहा है मुझे।
इस एकेडमी में कौन से टीचर आपको ज़्यादा पसंद आते हैं?
प्रणति मैम।
साई शिवांगी शायंतन।
कौन से क्लास में?
10th में।
कौन से एकेडमी में पढ़ते हैं?
ट्रूविक अकेडमी में।
यहाँ पे टीचर्स लोग कैसे हैं?
टीचर्स बहुत अच्छे हैं and in special point Pranati ma'am बहुत अच्छी है। वो हमें स्टार्टिंग से ही पढ़ा रही है सारे साइंस सब्जेक्ट एंड मैं प्रणति मैम के अलावा और किसी टीचर से पढ़ना भी नहीं चाहती।
अगर कुछ डाउट होता है तो आप पूछते हैं टीचर से, तो वो टीचर बताते हैं या गुस्सा होते हैं?
नहीं, ठीक से बताते हैं एंड अगर कुछ तब भी समझ नहीं आता, एक्स्ट्रा नोट्स भी प्रोवाइड करते हैं।
मोनालिसा सेनापति।
कौन से एकेडमी में पढ़ते हैं?
ट्रूविक अकेडमी। उनका बिहेवियर बहुत अच्छा है और वो बहुत अच्छे से समझाते हैं।
अगर कुछ डाउट होता है तो आप पूछते हैं, तो वो ठीक से बताते हैं?
हाँ।
योगेंद्र नारायण सिंह। मैं टाटा अरेना में रहता हूँ, नाइन्थ में।
कौन से एकेडमी में पढ़ते हैं?
ट्रूविक एकेडमी।
स्कूल कौन सा है?
Loyola school.
आप जो एकेडमी में पढ़ते हैं, वहाँ पे जो टीचर्स हैं, वो उनका बिहेवियर कैसे रहता है? फ्रेंडली रहता है?
वो बहुत अच्छा बिहेवियर रहता है उनका और बहुत फ्रेंडली है सब।
अगले साल आपका 10th board आएगा, तो कुछ स्ट्रेस रहता है?
नहीं, इधर के टीचर्स बहुत अच्छे हैं। जो भी डाउट्स है वो सब क्लियर कराते हैं और अच्छे से पढ़ाते हैं वो। अगर आपको डाउट है तो वो एक्स्ट्रा नोट्स भी प्रोवाइड करते हैं।